ମନରେଗା ଯୋଜନାରେ କାମ କରାଯାଉଛି, ହେଲେ ହିତାଧିକାରୀଙ୍କୁ ମିଳୁନି ପାଉଣା। ଏହିଭଳି ଘଟଣା ସମସ୍ୟା ଆସିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଅଁଳାଭଟା ଗାଁରୁ। ଅଭିଯୋଗ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ 2019-20ରେ ସ୍ୱଚ୍ଛ କୂପ ଖନନ ପାଇଁ କ୍ଷେତ୍ର ମହାନନ୍ଦଙ୍କ ନାଁରେ କାର୍ଯ୍ୟାଦେଶ ହୋଇଥିଲା। ହେଲେ କାମ ସରିବାର ଦୀର୍ଘ ଦିନ ପରେ ମଧ୍ୟ ଏଯାଏଁ ତାଙ୍କର ପାରିଶ୍ରମିକ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ବୋଡ଼େନ ବିଡିଓଙ୍କୁ କହିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିବାର ସେ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱଚ୍ଛ କୂପର କାମ ପାଇଁ ବିଭିନ୍ନ ସ୍ଥାନରୁ ଜିନିଷ ଆଣିଥିଲେ, ହେଲେ ଟଙ୍କା ମିଳିନଥିବାରୁ ସେମାନଙ୍କୁ ସେ ବକେୟା ଟଙ୍କା ମଧ୍ୟ ଦେଇପାରୁନଥିବା କହିଛନ୍ତି। ଶ୍ରମିକମାନେ ମଧ୍ୟ ଟଙ୍କା ପାଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ମହାନନ୍ଦଙ୍କ ପାଉଣା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ମକେ ଆଜ୍ଞା ପଇସା 7 ମାସ ହେଇଗଲା ନି ମିଲବାର୍ ମେଟେରିଆଲ୍ ପଇସା। ଖାଲି MGNRGS ପଇସା ଗୋଟେ 55 ମିଲିଛେ। ଟ୍ରାକ୍ଟର ବାଲା ମାନେ ଆସିକରି ବସେଇ ଦଉଛନ୍, ପଥର ବାଲା ଇଣ୍ଟରେଷ୍ଟ ନେବି ବୋଲୁଛେ। ବିଡ଼ିଓ କେ 5 ଥର ଦରଖାସ୍ତ ଦିଆହେଲାନ ଆଜ୍ଞା, ଯାଇକରି ପଇସା ଆସିଲେ ପଡ଼ବା ବୋଲୁଛେ, ଆଜ ପର୍ଯ୍ୟନ୍ତ ପଡ଼ବାର୍ ନି।
କାଁ କାମ କରିଛ ଯେ?
କୁଆଁ କାମ ଆଜ୍ଞା।
କେତେ ଟଙ୍କାର କାମ?
1,60,000।
ଓ, ତ କେତେ ସେ ଭିତରୁ କେତେ ମିଲିଛେ?
55,000 ଆଜ୍ଞା। ଖାଲି MGNRGS ମିଲିଛେ, ମେଟେରିଆଲ୍ ପଇସା ନି ମିଲବା।
ତ କେବେ କାହାକେ GRS ହଉ ଯେ ହଉ କାହାକେ ଜଣେଇଛ?
ବିଡ଼ିଓ କେ ଦରଖାସ୍ତ ଦିଆ ହେଇଛେ ଆଜ୍ଞା।
ତ କାଣା କହେସନ୍ ସେମାନେ?
ପଇସା ଆସିଲେ ଛାଡ଼ିଦେମୁ ବୋଲୁଛନ୍, ପଇସା ଆସିଲେ ତ ଆର୍ ଅଲଗା ତି ଛାଡ଼ି ଦଉଛନ୍।
ଓହୋ, ତମର ତ ପଇସା ନାଇଁ ମିଲବାର? ନାଇଁ।
ନାଇଁ ପଡ଼ବାର୍ ଆଜ୍ଞା, ବର୍ଷେ ହେଇଗଲା, 19-20ର କାମ ହେ।
ହୁଁ। ତ ସେମାନେ କେବେ କାଣା ପକାମୁ ବୋଲଛନ୍?
ପଇସା ଆସିଲେ ଛାଡ଼ିଦେମୁ ବୋଲୁଛନ୍ ଆଜ୍ଞା, ପଇସା ଆସୁଛେ ନି ଛାଡ଼ବାର୍ ଆମର।
ମୁଇଁ କୁଆଁରେ କାମ କଲି ଆଜ୍ଞା, ଆଜକେ ଇହାଦେ ବର୍ଷେ ଉପରେ ହେଇଯାଉଛେ, ପଇସା ପେମେଣ୍ଟ ଦେବାର୍ ନାଇଁ, କିଛି ନି। ଆମେ ଭୋକେ ଶୋଷେ ମରିଯାଉଛୁ, ଗରିବ ଲୋକ ଆଜ୍ଞା। ଆମ ପରିବାରରେ ସବୁ ଗରିବ ଲୋକ ଅଛୁ, ଆମେ କେନେ କମି କରି ଖାଇ ପାରୁନି, କିଛି ନି। କାମ କୁଆଁତି କଲୁ, ଏତ୍କେ ପଇସା ଦେବାର୍ ନି। ବିଡ଼ିଓ ଯାଇ ଅଫିସର ମାନକେ କହିଲେ ବି ଅଫିସର ମାନେ ସେ ମହାଜନକେ କହୁଛନ୍, ମହାଜନକେ କହିଲେ ସେ ଅଫିସର ମାନକେ କହୁଛନ୍। କେନ୍ ହିସାବେ ଆମେ ଚଲିପାରମୁ ଆଜ୍ଞା? ଆମେ ଭୋକେ ଶୋଷେ ମରିଯାଉଛୁ। ସେ ମହାଜନ ବି ଏବେ ପଇସା ମାଗଲେ ବେଲେ ତବ ପଇସା ଆସିଲେ ଦେମି ଦେମି କହୁଛେ, ସେଇ ବି ଅଫିସର ଲାଗି ଯାଉଛେ। ଅଫିସର ମାନେ ବି କେନ୍ତା କେନ୍ତା କରି ନାଟ କରି କରି ଆଜ୍ଞା ପଇସା ନି ପାଇ ପାରବାର୍ ଆମେ।
ଲକଡାଉନ୍ ବି ହେଇଗଲା।
ଫେର୍ ଏବେ ଲକଡାଉନ୍ ହେଇଗଲା ଆଜ୍ଞା। ଆମେ କେନ୍ ହିସାବେ ଭୂତି କୋଟା ବି ମିଲବାର୍ ନି, କେନ୍ ହିସାବେ ଆମେ ପୋଷି ପାରମୁ ଆମର ପିଲା ଛୁଆମାନକେ? ପଇସା ପତ୍ର କିଛି ଦେବାର୍ ନାହିଁ କି କିଛି ନି, କେନ୍ କାମ ଧାମ ବି ଆମକେ ମିଲବାର୍ ନି କି କିଛି ନି। ଘରେ ଯେନ୍ଟା ପଇସା ମୁଠେ ଥିଲା ତ ସେ କମି ଦମି କରି ଥିଲା, ସେଟା ଆମେ ଖେଇ ସାରଲୁ। ଇଭେ କିଛି ଏତ୍କି ଦିନ ହେଲା ଆମେ ଜଗିଛୁ, ସେ ପଇସା ବି କିଛି ଆମକେ ମିଲବାର୍ ନି କି କିଛି ନି। କୁଆଁ ମାଲିକ କହିଲେ ବି କୁଆଁ ମାଲିକ ପଇସା ଦେବାର୍ ନି, କି ଆମକେ ଧାନ ଚାଉଲ ଦେବେ ବି କହିଲେ ବି ସେ ଧାନ ଚାଉଲ ବି ଦେବାର୍ ନି।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।